ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
4 ଦିନରେ 2000 ଟାର୍ଗେଟ ଫିନିଶ, 250 ଆତଙ୍କବାଦୀ କମାଣ୍ଡର ନିହତ। ବେରୁଟରୁ ହେବ କି ବିଶ୍ୱଯୁଦ୍ଧ? ଲେବାନନରେ ଇସ୍ରାଏଲର ଘନ ଘନ ଆକ୍ରମଣ, 2000ରୁ ଅଧିକ ମୃତ, ବହୁ ଟପ୍ କମାଣ୍ଡର ନିହତ। ଇସ୍ରାଏଲ ଉପରେ ଆକ୍ରମଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ତିନି ଦେଶରୁ ଯୋଦ୍ଧା ପହଞ୍ଚିଲେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମେନି ଇସ୍ରାଏଲ ବିରୁଦ୍ଧରେ ସୂଚନା ପ୍ରଦାନ କରିଛନ୍ତି ଯେ ଇରାନର ପ୍ରକ୍ସି ସଂଗଠନମାନେ ଇସ୍ରାଏଲର ବିନାଶ ବିଷୟରେ ଯୋଜନା କରିଛନ୍ତି। ପ୍ରକ୍ସି ସଂଗଠନର ହଜାର ହଜାର ସଦସ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣକୁ ବର୍ଷେ ପୂରଣ ହେବାକୁ ଯାଉଛି। ପୁଣି ଥରେ ଇସ୍ରାଏଲ କମ୍ପିତ ହେବାର ଆଶଙ୍କା ରହିଛି। ବର୍ଷେ ତଳେ 7 ଅକ୍ଟୋବର 2023ରେ ହମାସ ଆକ୍ରମଣ କରିଥିଲା। ଆମେରିକାର ଗୁପ୍ତଚର ଏଜେନ୍ସି ଏନେଇ FBI ଏକ ସତର୍କ ସୂଚନା ଜାରି କରିଛି। ଏହି ସୂଚନାରେ ଉଲ୍ଲେଖ କରାଯାଇଛି ଯେ ଇରାନର ପ୍ରକ୍ସି ସଂଗଠନମାନେ ଇସ୍ରାଏଲ ଉପରେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ୟେମେନ, ସିରିଆ ଏବଂ ଇରାକ ଆଦି ତିନି ଦେଶରୁ ହଜାର ହଜାର ଯୋଦ୍ଧା ଲେବାନନରେ ପହଞ୍ଚିଛନ୍ତି। ଇରାନର ପ୍ରକ୍ସି ଆକ୍ରମଣ ପାଇଁ ଇରାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଇସ୍ରାଏଲର ସହର ସହିତ ଗୋଲାନ ହାଇଟ୍ସ ଉପରେ ମଧ୍ୟ ଆକ୍ରମଣ କରାଯାଇପାରେ। ବର୍ତ୍ତମାନ ଏହି ଆକ୍ରମଣ ପାଇଁ କେବଳ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କ ଆଦେଶକୁ ଅପେକ୍ଷା କରାଯାଇଛି, ଯାହା ପରେ ଇରାନର ପ୍ରକ୍ସି ଯୋଦ୍ଧାମାନେ ଗତ ବର୍ଷ ଅକ୍ଟୋବର 7 ପରି ଆକ୍ରମଣ କରିବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ତିନି ସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥା ସ୍ଥାପନ କରି ଆକ୍ରମଣକୁ ରୋକିବା ପାଇଁ ଇସ୍ରାଏଲ ଯୋଜନା କରିଛି। ଏହା ସହିତ ସୀମାରେ ଅତିରିକ୍ତ ନିୟୋଜନ ମଧ୍ୟ କରାଯାଇଛି। ଶୁକ୍ରବାର ଦିନ ଖାମେନି ଜିହାଦୀ ଭାଷଣ ଦେଇଥିବାରୁ ଇରାନର ପ୍ରକ୍ସି ସଦସ୍ୟଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ଯେହେତୁ ଖାମେନି ଇସ୍ରାଏଲ ବିରୁଦ୍ଧରେ କହୁଥିଲେ, ଇରାନର ପ୍ରକ୍ସି ସଂଗଠନମାନେ ଇସ୍ରାଏଲର ବିନାଶ ବିଷୟରେ ଯୋଜନା କରିବା ଆରମ୍ଭ କରିଛନ୍ତି। ଏହାର ପରିଣାମ ସ୍ୱରୂପ ଇରାନର ପ୍ରକ୍ସି ସଂଗଠନର ହଜାର ହଜାର ଯୋଦ୍ଧା ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ ଲେବାନନ ଯାଇ ହିଜବୁଲାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଶୁକ୍ରବାର ଦିନ ଦିଆଯାଇଥିବା ଭାଷଣ ପରେ ଇରାନର ସର୍ବୋଚ୍ଚ ନେତା ଖାମେନି ଇରାନର ପ୍ରକ୍ସି କମାଣ୍ଡରଙ୍କ ସହିତ ଏକ ବୈଠକ କରିଛନ୍ତି, ଯେଉଁଥିରେ ଇସ୍ରାଏଲର ବିନାଶ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଗୋଟିଏ ଦିନ ପରେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏଥିପାଇଁ ଇରାନର ପ୍ରକ୍ସି ଯୋଦ୍ଧାମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କର ଗରିଲା ଯୁଦ୍ଧନୀତି ମାଧ୍ୟମରେ ଆକ୍ରମଣର ତାଲିମ ଦିଆଯାଉଛି। ତେବେ ଗତବର୍ଷ ହମାସ ଆତଙ୍କ ସୃଷ୍ଟି କରିଥିଲା। ଏଥର ହିଜବୁଲା ଏବଂ ହୁତି ବିଦ୍ରୋହୀ ଏକାଠି ଆକ୍ରମଣ କରିବାକୁ ଯୋଜନା ରଖିଛନ୍ତି। ଆମେରିକାର ଗୁପ୍ତଚର ଏଜେନ୍ସି FBI ଏକ ସତର୍କ ସୂଚନା ଜାରି କରି କହିଛି ଯେ ଅକ୍ଟୋବର 7ରେ ହମାସ ଆକ୍ରମଣର ଗୋଟିଏ ବର୍ଷ ଶେଷ ପୂରଣ ସମୟରେ ଇରାନର ପ୍ରକ୍ସି ଯୋଦ୍ଧାମାନେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣର ଯୋଜନା କରୁଛନ୍ତି। ଏଥର ଆକ୍ରମଣ ପୂର୍ବ ଅପେକ୍ଷା ଅଧିକ ବଡ଼ ହୋଇପାରେ। ସେ ନେଇ ଇସ୍ରାଏଲ ସତର୍କ ରହିବା ଆବଶ୍ୟକ। ପ୍ରକ୍ସି ସଦସ୍ୟମାନେ କ୍ରମାଗତ ଭାବରେ ରୁଷିଆ ଏବଂ ଇରାକରୁ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରୁଛନ୍ତି। ହୁତିମାନେ ସର୍ବାଧିକ ରୁଷିଆ ଅସ୍ତ୍ରଶସ୍ତ୍ର ପାଇଛନ୍ତି। ଅନ୍ୟ ସଂଗଠନଗୁଡ଼ିକୁ ମଧ୍ୟ ସାମରିକ ସହାୟତା ଦିଆଯାଉଛି। ଏହି କାରଣରୁ ଇସ୍ରାଏଲକୁ 7ଟି ଫ୍ରଣ୍ଟ ଘେରି ରହିଛନ୍ତି। ପ୍ରଥମ ଏବଂ ସର୍ବାଧିକ ଆକ୍ରମଣକାରୀ ଫ୍ରଣ୍ଟ ଲେବାନନ ହୋଇଛି, ଯେଉଁଠାରୁ ହିଜବୁଲା ଆକ୍ରମଣ କରୁଛି। ଅନ୍ୟପଟେ ପାଶ୍ଚାତ୍ୟରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଉଛି। ଇସଲାମିକ ଜିହାଦ ଗୋଷ୍ଠୀ ସେଠାରେ ହିଜବୁଲାକୁ ସାହାଯ୍ୟ କରୁଛନ୍ତି। ଗତ 11 ମାସ ଧରି ଇସ୍ରାଏଲ ତୃତୀୟ ସାମ୍ମୁଖ୍ୟ ସହିତ ଗାଜାରେ ଯୁଦ୍ଧ କରୁଛି। ସେଠାରେ ହମାସ ସହିତ ଯୁଦ୍ଧ ହେଉଛି। ଲୋହିତ ସାଗରରେ ପାଶ୍ଚାତ୍ୟ ଦେଶର ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରି ୟେମେନ ସାମ୍ନାରେ ହୁତିମାନେ ଆକ୍ରମଣାତ୍ମକ ହେଉଛନ୍ତି। ପଞ୍ଚମ ସାମ୍ମୁଖ୍ୟ ହେଉଛି ଇରାନ।
ଏହା ଇସ୍ରାଏଲ ଉପରେ ଯେକୌଣସି ସମୟରେ କ୍ଷେପଣାସ୍ତ୍ର ଆକ୍ରମଣ କରିବାର ଆଶଙ୍କା ରହିଛି। ଷଷ୍ଠ ଫ୍ରଣ୍ଟ ଇରାକର କତାଇବ ହିଜବୁଲା ମଧ୍ୟ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ସପ୍ତମ ସାମ୍ମୁଖ୍ୟ ହେଉଛି ସିରିଆର ବଦର ସଂଗଠନ, ଯାହା ଆମେରିକାର ସାମରିକ ବେସ୍ ଉପରେ ଆକ୍ରମଣ କରୁଛି। ଏନେଇ ଆରବରେ ପରିସ୍ଥିତି ଅତ୍ୟନ୍ତ ଭୟାନକ ହୋଇପଡ଼ିଥିବାର କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରୁ ତୃତୀୟ ବିଶ୍ୱଯୁଦ୍ଧର ପାଦଚିହ୍ନ ଦେଖାଯାଇଛି। ଭୀଷଣ ହେଉଛି ଲେବାନନ ଇସ୍ରାଏଲ ଉତ୍ତେଜନା। ବେରୁଟରେ ଭାଙ୍ଗିଛି ହିଜବୁଲାର ଆତଙ୍କୀ ଦୁର୍ଗ। 5 ବାଟାଲିଆନ କମାଣ୍ଡର, 10 କମ୍ପାନୀ କମାଣ୍ଡର ନିହତ, ଏଯାଏ 2000 ଟାର୍ଗେଟ ଫିନିଶ। ଗତ 4 ଦିନ ଭିତରେ ହିଜବୁଲା ଆତଙ୍କୀ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ ଏବଂ ବାରୁଦ ବର୍ଷାରେ 2000ରୁ ଅଧିକ ଆତଙ୍କୀ ଠିକଣା ଜଳି ପୋଡ଼ି ପାଉଁଶ ହୋଇଛି। ଆଇଡିଏଫ୍ର ଗ୍ରାଉଣ୍ଡ ଅପରେସନ ପ୍ରାୟ 250 ଆତଙ୍କୀ ଆଖି ବୁଜିଥିବାର ଦାବି କରିଛି ଇସ୍ରାଏଲ। ଏଥିରେ ହିଜବୁଲା ମୁଖ୍ୟ ହସନ ନସରୁଲ୍ଲାହ ଏବଂ ହେବାକୁ ଥିବା ମୁଖ୍ୟ ହାସିମ ସେଫଦିନର ମୃତ୍ୟୁ ହୋଇଛି। ଆକ୍ରମଣରେ 5 ବାଟାଲିଆନ କମାଣ୍ଡର, 10 କମ୍ପାନୀ କମାଣ୍ଡର ମଧ୍ୟ ନିହତ ହୋଇଛନ୍ତି। ଗୁରୁବାର ଦିନ ଇସ୍ରାଏଲ ବାୟୁସେନା ହିଜବୁଲାର ବୁନିୟାଦୀ ଢାଞ୍ଚାକୁ ନଷ୍ଟ କରିଦେଇଛି। ବିଳମ୍ବିତ ରାତିରେ ଏୟାର ଷ୍ଟ୍ରାଇକ୍ କରି ଲେବାନନରୁ ସିରିଆ ପର୍ଯ୍ୟନ୍ତ ଲମ୍ବିଥିବା ଏକ 3.5 କିଲୋମିଟର ସୁଡ଼ଙ୍ଗକୁ ଧ୍ୱଂସ କରିଛି। ଏହି ଗୁପ୍ତ ସୁଡ଼ଙ୍ଗ ଜରିଆରେ ଲେବାନନକୁ ସହଯୋଗ ହାତ ବଢ଼ାଉଥିଲା ଇରାନ। ସୁଡ଼ଙ୍ଗ ମାଧ୍ୟମରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲେବାନନରେ ହିଜବୁଲା ଆତଙ୍କୀ ସଂଗଠନ ପାଖରେ ପହଞ୍ଚୁଥିଲା। କେବଳ ଟନେଲ ନୁହଁ, ଇସ୍ରାଏଲର ମିସାଇଲ ମାଡ଼ରେ ହିଜବୁଲାର ହେଡ୍ କ୍ୱାର୍ଟର, ଗୁଇନ୍ଦା କାର୍ଯ୍ୟାଳୟ, ବହୁ ଅଟ୍ଟାଳିକା, ଅସ୍ତ୍ର ଡିପୋ ଧ୍ୱଂସ ଏବଂ ବଙ୍କର ନଷ୍ଟ ହୋଇଛି। ସେପଟେ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମେନି ପ୍ରଥମ ଥର ପାଇଁ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛନ୍ତି। ଜେରୁଜେଲମ ଉପରେ ଇରାନୀ ସେନା 180ରୁ ଅଧିକ ରକେଟ ମାଡ଼ କରିଛି। ଫିଲିସ୍ତାନୀଙ୍କ ହକ୍ ପାଇଁ ଆବଶ୍ୟକ ପଡ଼ିଲେ ପୁଣି ବଡ଼ ହାମଲା ହେବ। ଖାମେନି ନାଁ ନ ନେଇ ଆମେରିକାକୁ ଟାର୍ଗେଟ କରିଛନ୍ତି। ତେହରାନର ଗ୍ରାଣ୍ଡ ମସଜିଦରୁ ଆରବ ଦେଶ ସମେତ ଦୁନିଆ ସବୁ ମୁସଲମାନମାନଙ୍କୁ ଏକ ହେବାକୁ ଅପିଲ କରିଛନ୍ତି। ବିଶ୍ୱରେ ଏବେ ମୁସଲମାନମାନଙ୍କ ବିରୋଧରେ ବିନାଶର ଷଡ଼ଯନ୍ତ୍ର ଚାଲିଛି, ତେଣୁ ଶତ୍ରୁ ବିରୋଧରେ ସତର୍କତାର ସହିତ ଲଢ଼ିବାକୁ ପଡ଼ିବ ବୋଲି କହିଛନ୍ତି। ଏହା ସହିତ ହିଜବୁଲା ମୁଖ୍ୟ ନସରାଲାର ମୃତ୍ୟୁକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଧୀରେ ଧୀରେ ଭୀଷଣ ରୂପ ଧାରଣ କରିଛି। ପ୍ରଥମ ଇସ୍ରାଏଲ ଫିଲିସ୍ତାନୀ ପରେ ଇସ୍ରାଏଲ ଲେବାନନ ଏବଂ ଇସ୍ରାଏଲ ଓ ଇରାନ ମଧ୍ୟରେ ଟକ୍କର ଚାଲିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଆତଙ୍କବାଦୀ ସଂଗଠନ ମୂଳପୋଛ ନ ହେବା ଯାଏ ଆଇଡିଏଫ୍ ଆକ୍ରମଣରୁ ପଛଘୁଞ୍ଚା ଦେବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।